ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଜାଣିବା ନିଜ ଏକ୍ସ ପାର୍ଟନରକୁ ଏମିତି କ'ଣ କଲେ ସେ ଲାଜରେ ଜଳିଯିବେ ଓ ପୁଣି ଆପଣଙ୍କ ପାଖକୁ ଫେରି ଆସିବେ। ଆପଣ ଯଦି ଏମିତି ଚାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଏ କାମ ଟିକେ କଷ୍ଟଦାୟକ ହେବ। କୌଣସି ଗୁଣିଗାରେଡ଼ି ନୁହେଁ ଯେ ଚୁଟକିରେ ଚମତ୍କାର ହୋଇଯିବ। ବ୍ରେକଅପ୍ ତ ହୋଇଯାଇଛି, ସବୁକିଛି ଧୈର୍ଯ୍ୟର ସହ କରିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯଦି ନିର୍ଦ୍ଦୋଷ ହୋଇଥିବେ ଓ ଭୁଲ ବୁଝାମଣାରେ ଆପଣଙ୍କର ବ୍ରେକଅପ୍ ହୋଇଥିବ, ତେବେ ଏ ଟ୍ରିକ୍ କାମ କରିବ। ଆପଣ ପ୍ରେମରେ ତାଙ୍କ ସହ ଧୋକା କରି ତାଙ୍କୁ ହରାଇଥିଲେ ଏ ଟ୍ରିକ୍ କାମ କରିବ ନାହିଁ। ପ୍ରଥମ କଥା, ବ୍ରେକଅପ୍ ହୋଇଗଲା ତ କ'ଣ ହେଲା? ଲୋକମାନେ କ'ଣ କରନ୍ତି ନା, ସେ କଥା ସମସ୍ତଙ୍କ ଆଗରେ ପ୍ରଚାର କରିଦିଅନ୍ତି। କାନ୍ଦକଟା କରୁଥିବା ବା ଦୁଃଖରେ ଭାଙ୍ଗି ପଡ଼ିଥିବା ଫଟୋ ହ୍ୱାଟ୍ସଆପ୍ ଡିପିରେ ରଖନ୍ତି, ଷ୍ଟାଟସରେ ସ୍ୟାଡ୍ ଷ୍ଟୋରି ଲେଖି ଅପଲୋଡ କରନ୍ତି। ଏହା ସହିତ ଫେସବୁକରେ ବି ଦୁଃଖରେ ଭାଙ୍ଗି ପଡ଼ିଥିବାର ଫଟୋ ଅପଲୋଡ କରନ୍ତି। ଏହାଦ୍ୱାରା କ'ଣ ହୁଏ ନା, ଦୁନିଆ ସାରା ସମସ୍ତେ ଜାଣିଯାଆନ୍ତି ଯେ ତାର ବ୍ରେକଅପ୍ ହୋଇଯାଇଛି। ସେମାନେ ଆପଣଙ୍କ ସାମ୍ନାରେ ସାନ୍ତ୍ୱନା ଦେବାକୁ ଚାଲି ଆସନ୍ତି ଓ ଆପଣଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ଆପଣଙ୍କ ପଛରେ ଖୁସି ମନାନ୍ତି। ନିଜ ଭିତରେ କଥାବାର୍ତ୍ତା ହୁଅନ୍ତି, ଭଲ ହେଇଛି, ଯେମିତି କାମ କଲା ସେମିତି ପାଇଛି। ଲୋକମାନେ ଉପରକୁ ଯାହା ଦେଖାଯାଆନ୍ତି, ସେମାନେ ଭିତରେ ସେମିତି ନୁହନ୍ତି। ଲୋକମାନଙ୍କ ଅସଲ ରୂପ ଆପଣ ଜାଣିନାହାନ୍ତି। ସମସ୍ତଙ୍କ ଆଗରେ ଦେଖେଇବାକୁ ପଡ଼ିବ ଯେ ଆପଣଙ୍କର କିଛି ହୋଇନି। ଲୋକମାନେ ଭାବିବେ, ସତରେ କ'ଣ ୟାର ବ୍ରେକଅପ୍ ହୋଇଯାଇଛି? କାହିଁ ଦେଖିଲେ ତ ସେମିତି କିଛି ଜଣାପଡ଼ୁନି। ଆପଣଙ୍କୁ ସେମିତି ଆଟିଟ୍ୟୁଡ ରଖିବାକୁ ପଡ଼ିବ। ଆପଣଙ୍କୁ ଦେଖେଇବାକୁ ପଡ଼ିବ ଯେ ବ୍ରେକଅପ୍ ପରେ ଆପଣଙ୍କୁ କିଛି ବି ଫରକ ପଡ଼େନି। ସେକେଣ୍ଡ କଥା, ବ୍ରେକଅପ୍ ପରେ ଆପଣ ଏକ୍ସ ପାର୍ଟନରଙ୍କ ପାଖକୁ ଯାଇ କୁହନ୍ତି, ମୋର ତୁମ ସହିତ କିଛି କଥା ଅଛି, ଶେଷ ଥର ପାଇଁ ମୋର ତୁମକୁ କିଛି ଜଣାଇବାକୁ ଅଛି, ମୋର ଭୁଲ ହୋଇଯାଇଛି ବା ତୁମେ ମୋତେ ଭୁଲ ବୁଝିଛ, ମୁଁ ସେମିତିକା ନୁହେଁ, ଏଇ ଥରକ ମୋତେ କ୍ଷମା କରିଦିଅ, ଜୀବନରେ ଆଉ କେବେ ବି ଏମିତି ଭୁଲ ହବନି। ଆପଣ ତାଙ୍କୁ ଏମିତି କହିବା ଦରକାର ନାହିଁ। ଆପଣ ଜାଣିଛନ୍ତି କି, ସାଙ୍ଗମାନେ ସବୁଠୁ ବଡ଼ ଚୁଗୁଲିଖୋର। ଆପଣ ନିଜେ ବହୁତ ଖୁସିରେ ଅଛନ୍ତି ବୋଲି ନିଜ କଥାକୁ ସାଙ୍ଗମାନଙ୍କ ମାଧ୍ୟମରେ ଭାଇରାଲ କରାନ୍ତୁ। ଆପଣଙ୍କ କଥା ସାଙ୍ଗମାନଙ୍କ ମାଧ୍ୟମରେ ଇନଡାଇରେକ୍ଟ ଏକ୍ସ ପାର୍ଟନରଙ୍କ ପାଖରେ ପହଞ୍ଚିବ। ଏହାର ଅସର କେତେବେଳେ ଦେଖାଯିବ ଜାଣିଛନ୍ତି? ଯେତେବେଳେ ଏକ୍ସ ପାର୍ଟନର ଦେଖିବେ ଯେ ସତରେ ଆପଣ ଏବେ ବି ଖୁସିରେ ଅଛନ୍ତି। ସେ ଜାଣିବେ ଯେ ଆପଣଙ୍କୁ କିଛି ବି ଫରକ ପଡ଼େନି, ବରଂ ପୂର୍ବ ଅପେକ୍ଷା ଆପଣ ଆହୁରି ଖୁସିରେ ଅଛନ୍ତି। ମନ ଭିତରେ ଯେତେ ବି ଦୁଃଖ ଥାଉ, ଉପରେ ଆପଣଙ୍କୁ କେବଳ ଦେଖେଇବାକୁ ପଡ଼ିବ, ହଁ, ମୁଁ ଜାଣୁଛି ଆପଣଙ୍କୁ ବହୁତ ଦୁଃଖ ଲାଗୁଛି। ହେଲେ ଏଠି ଯାହାକୁ ବେଶୀ ଦୁଃଖ ଲାଗିବ, ସେ ହାରିଯିବ। ଥାର୍ଡ ପଏଣ୍ଟ, ଆପଣ କେତେ ରାତି ତାଙ୍କ ସହିତ ଅନିଦ୍ରା ହୋଇ କଥା ହୋଇଛନ୍ତି, ତାଙ୍କୁ କେତେ ଭଲ ପାଇବା ଦେଇଛନ୍ତି, କେତେ ସ୍ନେହ କରିଛନ୍ତି, ଏ କଥା ତାଙ୍କ ମନେ ପଡ଼ିବ। ତେଣୁ ତାଙ୍କୁ ବି ଫରକ ପଡ଼ିବ। ଶୁଣନ୍ତୁ, ଗୋଟେ ପଶୁଟେ ମରିଗଲେ ବି ମନରେ ଦୁଃଖ ଆସେ। ଆପଣ ଆଜି ତାଙ୍କଠାରୁ ଅଲଗା ହୋଇଯାଇଛନ୍ତି, ଆପଣଙ୍କୁ ଦୁଃଖ ଲାଗୁଛି, ତାଙ୍କୁ ବି ହେଉଥିବ। ଏ ଲଢ଼େଇରେ ଆପଣଙ୍କୁ ଜିତିବାର ଅଛି ତ ଆପଣଙ୍କୁ ସମସ୍ତଙ୍କ ଆଗରେ ଦେଖେଇବାକୁ ପଡ଼ିବ ଯେ ଆପଣଙ୍କୁ କିଛି ଦୁଃଖ ଲାଗୁନି। ଆପଣଙ୍କର ଖୁସି ଦେଖି ତାର ସାଙ୍ଗ ବା ଆପଣଙ୍କ ସାଙ୍ଗମାନେ ଯାଇ ତାକୁ କହିବେ, ଆରେ, ତାର ବ୍ରେକଅପ୍ ହୋଇଛି, ହେଲେ ତାକୁ ଦେଖିଲେ ତ କାହିଁ ସେମିତି ଲାଗୁନି, ପୂର୍ବ ଅପେକ୍ଷା କ'ଣ ବେଶୀ ଖୁସିରେ ଅଛି, ଆଗ ଅପେକ୍ଷା ବି ଅଧିକ କଥା ଗପୁଛି, ଆମେ ଯାହା ଦେଖୁଛୁ ତା ଅପେକ୍ଷା ତୁ ବେଶୀ ଦୁଃଖୀ ଜଣାପଡୁଛୁ। ଆଚ୍ଛା କହିଲୁ, ସେ ବ୍ରେକଅପ୍ କରିଥିଲା ନା ତୁ? ଏ ଲାଇନ କଥାଟା ତାକୁ ଭାରି ବାଧିବ, ତାକୁ ଖରାପ ଲାଗିବ। ଯେଉଁ ବ୍ୟକ୍ତି ଜଣକ ଆପଣଙ୍କ ସମ୍ପର୍କରେ ନିଆଁ ଲଗାଇଥିଲା ବା ଆପଣଙ୍କ ସମ୍ପର୍କ ଭାଙ୍ଗିବାକୁ ପାର୍ଟନରଙ୍କ ଆଗରେ ମିଛ ସତ କହିଥିଲା, ତାକୁ ବି ଆପଣ ନିଜର କଥାବାର୍ତ୍ତା ଓ ହାବଭାବ ଦେଖାଇ ଜଳାଇବାକୁ ପଡ଼ିବ। ଫୋର୍ଥ ପଏଣ୍ଟ, ନିଜକୁ ଆହୁରି ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ନିଜ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ସମସ୍ତଙ୍କ ଆଗରେ ଖୁସିରେ ରୁହନ୍ତୁ। ଏମିତି କଲେ ଆପଣଙ୍କ ଏକ୍ସ ରିଅଲାଇଜ କରିବ ଓ ସେ ଭାବିବ ଯେ ମୁଁ ୟାକୁ କାହିଁକି ଛାଡ଼ିଲି, ସେ ଆଗ ଅପେକ୍ଷା ଏତେ ସୁନ୍ଦର ହୋଇଗଲାଣି, କେତେ ଖୁସିରେ ଅଛି, ୟାର କାହା ସାଥିରେ ସେମିତି କିଛି ଚକର ଥିବାର କାହିଁ ଜଣାପଡୁନି ତ, ହେଲେ ତାର ଏତେ ଖୁସି କେଉଁଠୁ ଆସୁଛି? କାଶ ମୋ ସହିତ ଆଜି ଥାନ୍ତା କି, କେତେ ବଢିଆ ହୋଇଥାନ୍ତା। ଏଠି କିଛି ଦିନ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ତାଙ୍କୁ କିଛି ଦେଖାଇବା ପାଇଁ। ଯେଉଁଦିନ ସେ ଜାଣିବେ ଆପଣ ପୂର୍ବ ଅପେକ୍ଷା ବହୁତ ଆଗେଇ ଯାଇଛନ୍ତି, ବହୁତ ଡେଭଲପ କରିଛନ୍ତି, ଦେଖିବେ ସେ ପସ୍ତାଇବେ ଓ ଏ ଲଢ଼େଇରେ ଆପଣଙ୍କର ହିଁ ଜିତ ହେବ। ବିଶ୍ୱାସ କରନ୍ତୁ, ସେ ପୁଣି ଥରେ ଆପଣଙ୍କ ପାଖକୁ ଫେରି ଆସିବେ। ବ୍ରେକଅପ୍ ପରେ ପୁଣି ଥରେ ପାର୍ଟନରକୁ ପାଇବା ପାଇଁ 100% ସକ୍ସେସ୍ ଚାହୁଁଥିଲେ ଏହା ସହିତ ଆପଣଙ୍କୁ ଆଉ ଗୋଟେ ପାୱାରଫୁଲ୍ ଟିପ୍ ଆଡ୍ କରିବାକୁ ପଡ଼ିବ, ଯାହାକି ବହୁ ରିସର୍ଚ୍ଚ ପରେ ଆପଣଙ୍କ ପାଇଁ ବାହାର କରାଯାଇଛି। ଭିଡ଼ିଓ ଅଧିକା ଲମ୍ବା ହୋଇଯାଇଥିବାରୁ ସେକେଣ୍ଡ ପାର୍ଟରେ ଅପଲୋଡ କରାଯିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଗରୁ ଯଦି ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।